ଯାଜପୁର ଜିଲ୍ଲାକୁ ରାଜ୍ୟସଭା ସାଂସଦ ପାଣ୍ଠି ବର୍ଷା। 2019ରୁ 24 ଯାଏଁ 11 ସାଂସଦ ଗୋଟିଏ ଜିଲ୍ଲାକୁ ଦେଇଛନ୍ତି 14 କୋଟି 82 ଲକ୍ଷ ଟଙ୍କା। ବବିଙ୍କ ଦରବାରରେ କିଭଳି ଭେଟି ଦିଆଯାଉଥିଲା ସାଂସଦ ପାଣ୍ଠି, ପ୍ରଥମେ ମମତାଙ୍କର ଗୁମର ଖୋଲିବା ପରେ ସାମ୍ନାକୁ ଆସିଲା ତଥ୍ୟ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ହେବ ତଦନ୍ତ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ବଡ଼ ବୟାନ, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଗ୍ରହଣୀୟ ନୁହେଁ ଜଣେ ବ୍ୟକ୍ତି ରାଜକୋଷକୁ ଲୁଣ୍ଠନ କରିବା, ଏକଥା ଉପରେ ନଜର ରଖିଛି ସରକାର। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 4 ଲକ୍ଷ ଟଙ୍କା କାମର ବିଲ୍ ପାଇଁ ହେଉଥିଲା ଟଙ୍କା କାରବାର। କାର୍ଯ୍ୟାଳୟରେ ତନାଘନା। ତଳିଆ ଅଞ୍ଚଳରେ ପଶିପାରେ ମହାନଦୀର ବନ୍ୟାଜଳ। ଆଜି ରାତି ସୁଦ୍ଧା ଭାର୍ଗବୀ ଦୟା ନଦୀରେ ଅତିକ୍ରମ କରିବ ପିକ୍ ବନ୍ୟାଜଳ। ଖୋର୍ଦ୍ଧା, ପୁରୀ ଜିଲ୍ଲାର ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ବୈତରଣୀ ବଢୁଛି, ବଡ଼ ବର୍ଷା ନଥିବାରୁ ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ବାଙ୍କିର ବିଲିପଡ଼ା ତାଳବସ୍ତା ମୁଖ୍ୟ ରାସ୍ତାରେ ଚାଲିଛି 2 ଫୁଟର ବନ୍ୟା ପାଣି। ବିଲିପଡ଼ା, କୁସ୍ପଙ୍ଗୀ, ପାଥପୁର ପଞ୍ଚାୟତରେ ବୁଡ଼ିଲା ଚାଷ ଜମି। ସେପଟେ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳରେ ପଶିଲା ମହାନଦୀର ପଛୁଆ ପାଣି। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ଭତ୍ତା ପ୍ରଦାନ କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରକୁ ଚିହ୍ନଟ କରାଯିବ କହିଲେ ମୋହନ। ଷ୍ଟାର୍ଟଅପ୍ ଓଡ଼ିଶା ନେଇ କମିଟି ଗଠନ କଲେ ସରକାର। ଅର୍ଥ, ଏମ୍ଏସ୍ଏମ୍ଇ ଓ ସାଧାରଣ ଉଦ୍ୟୋଗ ବିଭାଗ ଅଧିକାରୀଙ୍କୁ ତିନି ଜଣିଆ କମିଟି ଗଠିତ। ଅଧ୍ୟକ୍ଷ ରହିବେ ଶିଳ୍ପ ନିର୍ଦ୍ଦେଶକ। ଷ୍ଟାର୍ଟଅପ୍ ଓଡ଼ିଶାର ପାଞ୍ଚଟି ଦିଗ ଉପରେ କରିବେ ଅନୁଧ୍ୟାନ। 21 ତାରିଖ ସୁଦ୍ଧା ଦେବେ ରିପୋର୍ଟ। ସ୍ୱାଧୀନତା ଦିବସ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଲାଲକିଲ୍ଲାରେ 21 ତୋପ ସଲାମି ପାଇଁ ଅଭ୍ୟାସ କରୁଛନ୍ତି ସେନାର ଯବାନ। ସେପଟେ ସାରା ଦେଶରେ ହର ଘର ତ୍ରିରଙ୍ଗା ପାଳନ ପାଇଁ ପିଏମ୍ ମୋଦିଙ୍କର ଆହ୍ୱାନ। ବଦଳାଇଲେ ନିଜ ସୋସିଆଲ ମିଡିଆର ଡିପି।